ରଖାଯାଇଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବୁଧବାର ମଧ୍ୟ 30 ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ମୌସୁମୀ ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରବେଶ କରିବା ନେଇ ଆକଳନ ହେଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 11ରୁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 12ରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଭିତରେ କେଉଁଠି କେଉଁଠି ବର୍ଷାର ପ୍ରଭାବ ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଆଲର୍ଟ ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ବିଶେଷ କରି 24 ଘଣ୍ଟାରେ ସାରା ରାଜ୍ୟକୁ ଆଲର୍ଟ କରାଯାଇଥିବା ବେଳେ ବିଶେଷ କରି ଉତ୍ତର ଓଡ଼ିଶା ପକେଟକୁ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବା କାଳବୈଶାଖୀର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୋନପୁର ଏଇ ଉତ୍ତର ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବିସ୍ତୃତି ସାମାନ୍ୟ ଅଧିକା ରହିବ। ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଆମେ ଯଦି କହିବା ପବନର ବେଗ କେତେ ରହିବ, ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା, ଉତ୍ତର ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା କିମ୍ବା ଦକ୍ଷିଣ ଆଭ୍ୟନ୍ତରୀଣ ବା ପଶ୍ଚିମ କଥା ଯେତେବେଳେ କହୁଛେ, ସେଠି ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବ। କିନ୍ତୁ ସବୁଠୁ ଅଧିକ ପ୍ରଭାବ ଆମେ ଯଦି ଦେଖିବା, ବିଶେଷ କରି ଏଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଏବଂ ଦକ୍ଷିଣର ଦୁଇ ଜିଲ୍ଲାକୁ ପଡ଼ିବ ବୋଲି କୁହାଯାଉଛି। ଯାହା ଆମେ ଯଦି କହିବା କେତେ ପର୍ଯ୍ୟନ୍ତ ରହିବ, ଆମେ ଯଦି କହିବା ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ସେପଟେ ଯଦି ଆମେ ସ୍ଥିତି ଦେଖୁଛେ 10 ତାରିଖର ବା ବୁଧବାର ମଧ୍ୟ ଆମେ ଯଦି କହିବା ସାରା ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଯଦି ଆମେ ଦେଖୁଛେ ପ୍ରାୟ ଉପକୂଳ ଓଡ଼ିଶାକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳିର ମାତ୍ରା ସାମାନ୍ୟ ଅଧିକ ରହିବ, କିନ୍ତୁ ଆମେ ଯଦି ଦେଖୁଛେ ପ୍ରାୟ ସବୁଠି ସ୍ଥିତି ସମାନ ରହୁଛି। ଅର୍ଥାତ୍ ସାରା ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ପ୍ରାକ୍ ମୌସୁମୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକି ଏ ସ୍ଥିତି ଆମେ ଯଦି ଟିକେ କହିବା ଯେ ମୌସୁମୀର ଆଗମନ ପୂର୍ବରୁ ବର୍ତ୍ତମାନ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନରେ ତାତି ସାଙ୍ଗକୁ ଗୁଳୁଗୁଳି ରହୁଛି। ଯଦିଓ ତାପମାତ୍ରା ସେତେଟା ବୃଦ୍ଧି ପାଇନାହିଁ, କିନ୍ତୁ ଗୁଳୁଗୁଳି ଲାଗି ରହିଛି, କାରଣ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମିଶୁଛି, ତାହା ପ୍ରତିକ୍ରିୟାଶୀଳ ହେଉଛି ଏବଂ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରିବାରେ ସହାୟକ ହେଉଛି। 11 ତାରିଖରେ ମଧ୍ୟ ଆମେ କହିବା ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କୋଉଠି ବର୍ଷାର ବିସ୍ତୃତି ହେବ? କୋରାପୁଟ ଜିଲ୍ଲାରେ ବର୍ଷା ଅଧିକ ରହିବ, ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ସେପଟେ ମୟୂରଭଞ୍ଜ ଜିଲ୍ଲା ଅର୍ଥାତ୍ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଅଧିକ ରହିବା ସହ ଦକ୍ଷିଣ ଓଡ଼ିଶାର ଏଇ ଦୁଇ ପକେଟରେ ଅଧିକ ବର୍ଷା ରହିବ, ଯାହା ଜଣାଯାଉଛି। 11 ତାରିଖର ସ୍ଥିତି ଯେତେବେଳେ କୁହାଯାଉଛି, ମୌସୁମୀ 12 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ପ୍ରବେଶ କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଥିବା ବେଳେ କ୍ରମଶଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ବର୍ତ୍ତମାନ କୁହାଯାଉଛି।
ରଥଖଳାରେ ଖାଲି ରଥ ନିର୍ମାଣ ହୁଏ ନାହିଁ, ଅନବସର କାର୍ଯ୍ୟ ମଧ୍ୟ କରାଯାଉଛି। ତାଳଧ୍ୱଜ ରଥଖଳାରେ ବିଶ୍ୱକର୍ମା ମହାରଣା ନିର୍ମାଣ କରୁଛନ୍ତି ଅନବସର ଗୟଳ। ଧଉରା କାଠରେ 17 ଫୁଟର 3ଟି ଅନବସର ଗୟଳକୁ ନିର୍ମାଣ କରାଯାଉଛି। ସେପଟେ ଏହା ସହିତ ଠେସା ଓ କିଛି ଖମ୍ବି ବି ନିର୍ମାଣ ହେଉଛି। ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଏହିସବୁ ଜିନିଷ ରଥଖଳାରୁ ଯାଇ ଅନବସର ତାଟିଗୃହରେ 2ଟି ଖୁଣ୍ଟିରେ 3ଟି ଗୟଳ ବନ୍ଧାଯିବା ପରେ ସେଠାରେ ଲାଗି ହେବାର ପରମ୍ପରା ରହିଆସିଛି। ଏହା ବାଦ ବିଶ୍ୱକର୍ମାମାନେ ସ୍ନାନବେଦୀକୁ ମହାପ୍ରଭୁଙ୍କ ଆସିବା ମାତ୍ରେ ଉତ୍ତର ଦ୍ୱାର ଦେଇ ଏହି ଗୟଳ, ଠେସା ଏବଂ ଖମ୍ବି ମନ୍ଦିର ଭିତରକୁ ନେଇ ଭିତରକାଠ ନିକଟରେ ଅନବସର ପିଣ୍ଡି କରି ତାଟି ଗୃହ କରିବେ। ଏନେଇ ବିଶ୍ୱକର୍ମା ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି ଏବଂ ରଥ ନିର୍ମାଣ ଯଦି କହିବା ଗୋଟିଏ ପଟେ ରଥର ଅଗ୍ରଗତି ହେବାରେ ଲାଗିଛି। ରଥର ପ୍ରଥମ ଭୂଇଁ ପଡ଼ିସାରିଛି, 6 କାଠ ପଡ଼ିସାରିଛି ଏବଂ ତାପରେ ଦ୍ୱିତୀୟ ଭୂଇଁ 14 ନାକା ଏଇଭଳି ଅଛି। କିନ୍ତୁ ରଥ ଖଳାରେ ମଧ୍ୟ ଆଉ ଏକ କାର୍ଯ୍ୟ କରାଯାଏ, ଯାହାକି ବଳଭଦ୍ରଙ୍କ ତାଳଧ୍ୱଜ ରଥ ବାଡ଼ରେ କରାଯାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ କାଠ ଗୁଡ଼ିକ ରହିଛି, ଏଗୁଡ଼ିକ ଧଉରା କାଠ, 17 ଇଞ୍ଚର ପ୍ରାୟ କାଠ, ଏଗୁଡ଼ିକ କୁହାଯାଏ ଅଣସର ଗୟଳ। ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ଅଣବସର ଆରମ୍ଭ ହେବ, ଅର୍ଥାତ୍ ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣିମା, ତା ପରଦିନଠାରୁ ମହାପ୍ରଭୁଙ୍କର ଅଣବସର ବିଧି ଆରମ୍ଭ ହେବ। କିନ୍ତୁ ଅଣବସର ଗୃହରେ ଏଇ ଗୁଡ଼ିକ ରହିବ। ଇଏ ହେଉଛି ଗୟଳ, କୁହାଯାଉଛି ଅଣସର ଗୟଳ। ଏଇ ଗୟଳ ପ୍ରାୟ 3ଟି ଗୟଳ କରାଯାଉଛି, ଯାହାକି କେବଳ ତାଳଧ୍ୱଜ ରଥର ବାଡ଼ରେ ହିଁ ଏଇ ଗୟଳକୁ କରାଯାଏ। ଏବଂ ଏଇ ଗୟଳକୁ ସ୍ୱତନ୍ତ୍ର ଭାବରେ ଯଦି କହିବା ଦୁଇ ପଟ ସାଇଡ଼ରୁ ଚୌପଟ କରାଯାଏ, ମଝିତକ ଏଇଭଳି ରଖାଯାଏ, ଫ୍ଲାଟ୍ ରଖାଯାଏ, କାରଣ ଇଏ ସ୍ୱତନ୍ତ୍ର ଭାବରେ ୟାକୁ ଧଉରା କାଠକୁ କାଟିକି କରାଯାଇଥାଏ ଏବଂ ଏଥିରେ ମହାପ୍ରଭୁଙ୍କର ଗୁପ୍ତନୀତି କରାଯାଇଥାଏ। କେବଳ ଏହି ବାଡ଼ରେ ହିଁ ଏହି କାର୍ଯ୍ୟକୁ ସ୍ୱତନ୍ତ୍ର ଭାବରେ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥାଏ। ଆପଣ ଦେଖୁଥିବେ, ଯଦି କହିବା ଏଇ କାର୍ଯ୍ୟଟି କ'ଣ କୁହାଯାଏ ଆପଣଙ୍କର?
ଏଇଟା ଆମର ଅଣସର ଗୟଳ,
ଆଚ୍ଛା, ଏ ଗଳଟି କେବଳ ଆପଣଙ୍କ ବାଡ଼ରେ ହିଁ ହୁଏ, ତାଳଧ୍ୱଜ ବାଡ଼ରେ?
ଆମରି ବାଡ଼ିରେ।
ଆଚ୍ଛା, କେତୋଟି ଗଳ ଆପଣ ଦେଇଥାନ୍ତି ଅଣବସର ପାଇଁ?
ଅଣସର ପାଇଁ 3ଟା ଗୟଳ,
ଆଚ୍ଛା, ଏ କେତେ ଲମ୍ବାର ପ୍ରାୟ ଥାଏ ଏ ଗଳ ଗୁଡ଼ିକ?
ସେ 17 ଫୁଟ ଉପରେ ଅଛି
ଆଚ୍ଛା, ଖାଲି ଗଳ ନା ଆଉ କ'ଣ ତା ଦେହରେ ଦିଆ ହୁଏ?
ଗୟଳରେ। ଆଉ ଠେସ 2ଟା ଅଛି ଉପରେ, ଆଡ଼ିଆ ଚାନ୍ଦୁଆ ପାଇଁକା ଗଣ୍ଡେ ଅଛି,
ଆଚ୍ଛା, ଠେସା କେତେଟା ଥାଏ? ଠେସା କେତେଟା ଦିଆ ହୁଏ?
ଠେସ ଯୋଡ଼େ।
ଆଚ୍ଛା, ଆଉ କ'ଣ, ଆଉ ଉପରେ କ'ଣ ଦିଆ ହୁଏ?
ଉପରେ ଆମର ଚାରିପଟେ ଚଉତା 2 ଇଞ୍ଚ ସାଇଜର କାଠ ଦେଲେ ତା ଦେହରେ ଚାନ୍ଦୁଆ ଟଙ୍ଗା ହେବ, ସେତିକି।
ଆଚ୍ଛା, ମାନେ ସେଇଟା ସବୁ କିଏ ଆପଣମାନେ ଯାଇ ତିଆରି କରନ୍ତି? ଏଇଟା କେବଳ ତାଳଧ୍ୱଜ ରଥ ବାଡ଼ର କାମ, ଏଇଟା ଆଉ କୋଉ ବାଡ଼ ନୁହେଁ।
ନା,
ଆଚ୍ଛା, କେମିତି ଥାଏ? ଆମେ ଜାଣିଛୁ ଖାଲି ରଥ କାମ ହୁଏ, କିନ୍ତୁ ଅଣବସର କାମ ମଧ୍ୟ ଏଇଠି ହୁଏ।
ଏଇଠି ତ ହେଉଛି, ଆଗରୁ ଅଛି। ଆଉ ବଡ଼ କାଳି ବଡ଼ ଠାକୁରଙ୍କ ବଡ଼ ମେନ୍ ବଡ଼ ଯିଏ, ତାଙ୍କର ଏଇ ସେବାଟା ଅଲଗା।
ଆଚ୍ଛା
ଆଉ ତାପରେ ପୁଣି ଦୈନିକ ମାସକୁ ମାସ ସେବା ଅଛି। ପ୍ରତି ମାସରେ ଯଦି ବର୍ଷକ 12 ମାସ, ତା ଦେହରେ 57ଟା ପର୍ବର କାମ ହୁଏ ବର୍ଷକୁ।
ଆଚ୍ଛା
ଗୋଟେ ପର୍ବରେ 200 ଟଙ୍କା ଲେଖେ ମୁଁ ପାଉଛି।
ଆଚ୍ଛା,
କେହି କରିବେନି ଏ କାମ ଆଜ୍ଞା। ବର୍ଷକୁ 200 ଲେଖା ହେଲେ 57 ଟଙ୍କା, 57ଟା ପର୍ବର କାମ କରି 200 ଟଙ୍କା ପାଇଲା ବେଳକୁ ଗୋଟେ ବର୍ଷ କାମ କରି ତା ଆର ବର୍ଷ ପଇସା ମିଳିବ।
ଏଇଥିରେ କେତେ ଟଙ୍କା କ'ଣ ମିଳିଥାଏ ଏଥିରେ?
ଏଥିରେ 300 ଟଙ୍କା ମାତ୍ର ମୁଁ ପାଏ।
ମାନେ ଗୋଟାକୁ 100 ଟଙ୍କା?
ସେ ଗୋଟା ହିସାବ ନାହିଁ, ସେ ଅଣସର କାମକୁ 300 ଟଙ୍କା।
ଆଚ୍ଛା, ଏ କେବେଠୁ ଏମିତି ରହିଯାଇଛି 300 ଟଙ୍କା?
ଇଏ ବାବା ଥିଲାବେଳେ ଆମର ହେଇଯାଏ।
ଏଇଟା ଟିକେ ବଢ଼ିଆ କଥା। ଏ ମଜୁରୀ
ବଢ଼ିଆ କଥା ଯେ କିଏ ଦରଖାସ୍ତ ଦେବ, କିଏ ସେ ଦୌଡ଼ିବ ଧାପଡ଼ିବ, କ'ଣ କରିବ? ବେକା ଆଉ ଥିଲେ ସେ କହିଲେ ଦରଖାସ୍ତ ଲେଖିକି ଦିଅ, କିଛି ଲେଖା ନାହିଁ। ମୁଁ ଲେଖିନି, କିଛି କରିନି। ଯାହା ପ୍ରଭୁଙ୍କର କାମ, ଘରୁ ଗୋଟେ କାମ କରିକି ମଧ୍ୟ ଦେଇଦେଇଛି। ସବୁ ପ୍ରଭୁଙ୍କର ଜିନିଷ ପାଉଣା ହିସାବରେ ନେଇଥିଲି, ତାକୁ ଏବେ ଦିଅଙ୍କର କାମରେ ଲାଗିବା ହିସାବରେ ନେଇକି ଦେଲି।
ରଘୁ ଭାଇ, ଏ ଯେଉଁ ଆମେ ଦେଖିଛେ ଖାଲି ରଥ କାମ ନୁହେଁ, ଅଣବସର କାମ ମଧ୍ୟ ଏଠି କରାଯାଉଛି। ଏ ଗଳ ଗୁଡ଼ିକ କ'ଣ କେତେଟା କରାଯାଇଥାଏ?
ଇଏ ଅଣସର କାମଟା ଆମର ତିନିଟା ଗହଳ କରାହେଉଛି, ତିନିଟା ଗହଳ, ବାକି ଚଉଟା କାଠ କେତେଟା ଅଛି। ଆଉ ସେ ସବୁ ଭିତରେ ତାଟି ଦେହରେ ଲାଗିବ। ଆଉ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଲା ସମୟରେ ଥିବେ, ତା ଏପଟେ ଥିବେ ତ ସେପଟେ କାମ ଚାଲିବ ଯାଇକିରି। ଆଉ ତାଟି ତା ଦେହରେ ଲାଗିବ, ସେ ତାକୁ ଆଉଜିକି ବସିବେ ପ୍ରଭୁ। ଆଉ
ଖାଲି ଏ ଗଳ ଯାଏ, ଠେସା ଯାଏ, ଆଉ କ'ଣ ଯାଏ?
ନାଇଁ, ଆମର 8-2 ଯାଏ। 8-2 ଆମର ଯେଉଁ ଅସୁଆରି ଭଳିଆ କାଠ ଅଛି, ଅର ଭଳିଆ, ସେଇ ଗୁଡ଼ା ସବୁ ଲମ୍ବା ଲମ୍ବା ଯାଏ।
ଆଚ୍ଛା ଆଚ୍ଛା,
ଆଉ ସେଠି ସବୁ ଅଛି ଖୋପ, ସେଇ ଖୋପ ଅନୁଯାୟୀ ସେଠି ସେଟିଂ କରାଯିବ।
ସେଠି କିଏ କରେ? ଆପଣମାନେ ଯାଇ କରନ୍ତି ନା କିଏ କରେ?
ହଁ, ଆମର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ସିଏ କରୁଛନ୍ତି ଯାଇକି ସେଠି। ଆଉ ତାଙ୍କ ସାଙ୍ଗରେ ସହଯୋଗ କରିବାକୁ ଯାଉଛନ୍ତି ଜଣେ ଦୁଇ ଜଣ, ବାକି କୋଠ ସୁଆଁସିଆ ରହିବେ। ଆଉ ସେ ଭିତରେ କାମ ହେବ, ଦିଅଁ ଆସିଲା ପୂର୍ବରୁ ସେ କାମ ହେଇଯାଇଥିବ। ଆଉ